Hearts beat to the city streets. We began to feel the fire. We rise like tall buildings as the chemicals, they take us higher.
pregnancy ଗୋଟେ ବିଲକୁଲ ବି ଗୋଟେ ରୋଗ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜି ହେଉଛି ଆମମାନଙ୍କର ବର୍ଷର ଦ୍ୱିତୀୟ ଦୀପାବଳି, ମାନେ ହେଉଛି ଜାନୁଆରୀ 22 ତାରିଖ। ରାମ ମନ୍ଦିର ପ୍ରତିଷ୍ଠା ସେପଟେ ଚାଲିଛି ଅୟୋଧ୍ୟାରେ, ଆଉ ଏପଟେ ଆମ ଘରର ବି ମାହୋଲ ପୁରା ମନ୍ଦିର ମନ୍ଦିର ପରିକା ଲାଗୁଛି, କାହିଁକିନା ମୁଁ ଲାଇଭ୍ ଟେଲିକାଷ୍ଟ ଏଇଠି ଲଗେଇ ଦେଇଥିଲି। ତ ରାମ ଲାଲାଙ୍କୁ ଦେଖିକି ଏତେ ବଢ଼ିଆ ମନ ଖୁସି ହେଇଯାଉଥିଲା, କ'ଣ କହିବି। ତ ମୁଁ ଭାବିଲି କି ନାହିଁ, ଆଉ ମ୍ୟୁଟ୍ ନ କରିକି ଭଏସ୍ ଓଭରରେ ହିଁ ଆପଣମାନଙ୍କ ସହିତ କଥା ହେଇଯିବା। ତ ପଣ୍ଡାବାବୁ ମୁଁ ଏଇଠି ଟିଭି ଟିକେ ଦେଖା ଦେଖି କଲା ପରେ ଅଲମୋଷ୍ଟ ମାନେ ଟିକେ ଟାଇମ୍ ବି, ଲଞ୍ଚ ଟାଇମ୍ର ବି ବେଳଟା ଗଡ଼ିଗଲାଣି। ତ ସେଥିପାଇଁ ଭାବିଲୁ କି ଫଟାଫଟ ସେ ଲଞ୍ଚ ବନେଇଦେବା। ଆଜି ସବୁ ଯାହା ବି ଲଞ୍ଚ ବନିବ, ବିନା ପିଆଜ ରସୁଣରେ ବନିବ, କାହିଁକିନା ଯେମିତି ଆମେ ଗୋଟେ ଫେଷ୍ଟିଭାଲ୍ ଆସିଲେ ସେଲିବ୍ରେସନ୍ କରେ, ସେମିତି ହିଁ ଆଜି ଦିନଟାକୁ ସେଲିବ୍ରେସନ୍ କରିବା କଥା। ବର୍ଷ ବର୍ଷର, ମାନେ ଦୀର୍ଘ 500 ବର୍ଷର ତପସ୍ୟା ଆଜି ଆମମାନଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ଯେଉଁ ମୁଁ ତ ସେଇ ମୋମେଣ୍ଟ ସବୁ ଦେଖିନି, ବଟ୍ ଯେଉଁ ମୋମେଣ୍ଟ ଗୁଡ଼ା କଥାରେ ହିଁ କହିଲେ ଏତେ ଫିଲ୍ ହେଉଛି ସେ ମୋମେଣ୍ଟ ଗୁଡ଼ା, ବାକି ଯେଉଁମାନେ ଅଙ୍ଗେ ନିଭେଇଥିବେ, ଭାବନ୍ତୁ ତାଙ୍କର ଅବସ୍ଥା କ'ଣ ହେଉଥିବ। ତ ସେଥିପାଇଁ ଆଉ କ୍ୟାମେରାକୁ ଧରିକି ନିଜକୁ ନିଜେ କଥା ହେଲା ଭଳିକା ମୁଡ଼୍ ବିଲକୁଲ ବି ନଥିଲା। ତ ଫଟାଫଟ ସେ ଏଇଠି ଲଞ୍ଚ ବନେଇବା, ତାପରେ ଆଜି ଆହୁରି ବହୁତ ସାରା ପ୍ଲାନିଂ ଅଛି, ମୁଁ ଆପଣମାନଙ୍କୁ ଧୀରେ ଧୀରେ କରିକି ସେୟାର କରିବି। ତ ଚାଲନ୍ତୁ, ଆଗ ରୋଷେଇବାସ ସାରିବା, ତାପରେ କଥା ହେବା।
Our hearts beat to the city streets. We began to feel the fire. We rise like tall buildings as the
regular ରୁଟିନ୍ରୁ ଟିକେ ଫ୍ରି ଥିଲି, ତ ମୁଁ ଭାବିଲି କି ପଣ୍ଡାବାବୁଙ୍କ କବର୍ଡ଼ଟାକୁ ଆଜି ଟିକେ ଆରେଞ୍ଜ କରିଦେବା। ବହୁତ ଦିନ ହେଲା ତାଙ୍କ କପଡ଼ା ବି ମୁଁ ଚେକ୍ କରିନି। ତ ଚେକ୍ କରିବି କ'ଣ, ଆରେଞ୍ଜ କରିବି କ'ଣ, ଦେଖିକି ମୁଣ୍ଡ ଖରାପ ହେଇଗଲା। 2 ସପ୍ତାହ ହେଲା ସବୁ କପଡ଼ା ଧୁଆ ହେଇକି ପଡ଼ିଛି, ବଟ୍ ଆଇରନ୍ର ନାଁ ଗନ୍ଧ ନାହିଁ। ମୋତେ ହିଁ ଆଇରନ୍ କରିବାକୁ ପଡ଼ିବ, ଆଉ ମୋତେ ସବୁଠୁ ବୋରିଂ କାମ ଲାଗେ ଆଇରନିଂ। ମୁଁ ବିଲକୁଲ ବି କପଡ଼ାର ରିଙ୍କଲ୍ସ ହଟେଇବା ମୋ ପକ୍ଷରେ ସମ୍ଭବ ହେଉନଥିଲା। ବଟ୍ ଏବେ ଗୋଟେ ବହୁତ ବଢ଼ିଆ ଟୁଲ୍ର ସବୁ ୟୁଜ୍ କରିବି ଆଜି। ସେଇଟା ହେଉଛି ଆଗାରୋର ସିଗ୍ନିଫାଏ ହ୍ୟାଣ୍ଡେଲ୍ ହେଡ଼୍ ଗାର୍ମେଣ୍ଟ ଷ୍ଟିମର୍, ଯେଉଁଟାକି ଆପଣମାନେ ଭର୍ଟିକାଲି ଆଉ ହରାଇଜେଣ୍ଟାଲି ବୋଥ୍ ୟୁଜ୍ କରିପାରିବେ। ଫାଷ୍ଟ ହିଟ୍ ସହିତ ଆପଣମାନଙ୍କୁ ମିଳିଯିବ ସେରାମିକ୍ ଷ୍ଟିମ୍ ନଜଲ୍, ଆଉ ତା ସହିତ ଏଇଟା ହେଉଛି 1500 ୱାଟ୍ର। ଆଉ ଯେହେତୁ ଷ୍ଟିମର୍, ସେଥିପାଇଁ ଏଇଥିରେ ପାଣିର ୟୁଜ୍ ହେବ। 260 ଏମ୍ଏଲ୍ର ୱାଟର ଟ୍ୟାଙ୍କ ମଧ୍ୟ ଆପଣମାନଙ୍କୁ ମିଳିଯାଉଛି। ଦୁଇଟା ଆପଣମାନଙ୍କୁ ବ୍ରସ୍ ମିଳୁଛି, ଗୋଟେ ହେଉଛି ଫେବ୍ରିକ୍ ବ୍ରସ୍ ଆଉ ଗୋଟେ ହେଉଛି ଲିଣ୍ଟ ବ୍ରସ୍। ଲିଣ୍ଟ ବ୍ରସ୍ ମାନେ ଆପଣମାନଙ୍କର ଦେଖିଥିବେ, କପଡ଼ାରେ ବହୁତ ସାରା ରୁଇ କେବେ କେବେ ହେଇଯାଏ। ସେଇ ସବୁ ରୁଇକୁ ବାହାର କରିବା ପାଇଁ ଆପଣମାନେ ଲିଣ୍ଟ ବ୍ରସ୍ର ୟୁଜ୍ କରିପାରନ୍ତି। ଆଉ ଏଇ ଷ୍ଟିମର ଖାସିୟତ ଏଇଟା କି ଏଇ ଗାର୍ମେଣ୍ଟ ଷ୍ଟିମରକୁ ଆପଣମାନେ ହେଭି ଏମ୍ବ୍ରଏଡରୀ ଶାଢ଼ୀଜ୍, ଡ୍ରେସ୍ ଆଉ ଡିଜାଇନର ୱେର୍ ଗୁଡ଼ା, ବହୁତ ଫେନ୍ସି ଶାଢ଼ୀ ଗୁଡ଼ା, ତା ସହିତ ମାନେ ପ୍ଲିଟିଂ ପକାଇବା ପାଇଁ ବି ଆରାମସେ ୟୁଜ୍ କରିପାରିବେ। ତା ସହିତ ବ୍ଲେଜର୍ ଗୁଡ଼ା, ସୁଟ୍, ଜ୍ୟାକେଟ୍, ଏଇସବୁ ଆମେମାନେ ବାହାରକୁ ଦେଇଥାଉ ଆଇରନିଂ ପାଇଁ, ବଟ୍ ଆପଣମାନେ ଘରେ ହିଁ ଏଇ ଷ୍ଟିମର୍ ୟୁଜ୍ କରିକି ଆରାମସେ କପଡ଼ାକୁ ରିଙ୍କଲ୍ ଫ୍ରି କରିପାରିବେ। ମୋତେ ତ ବହୁତ ଇଜି ଲାଗିଲା। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କେମିତି ଏଇଟା କାମ କରେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଯେଉଁ 260 ଏମ୍ଏଲ୍ର ପାଣି, ମାନେ ୱାଟର ଟ୍ୟାଙ୍କଟା ଦିଆହେଇଛି, ସେଟାକୁ ଏମିତି ଓପେନ୍ କରିବେ। ତିନିଟା ସୁଇଚ୍ ଆପଣମାନଙ୍କୁ ମିଳିଯିବ। ତ ଏଇ ଗୋଟେ ସୁଇଚ୍ ଦବେଇଲା ମାନେ ୱାଟର ଟ୍ୟାଙ୍କଟା ଅଟୋମେଟିକ୍ ଆପଣମାନଙ୍କର ଓପେନ୍ ହେଇଯିବ। ତାପରେ ହ୍ୱାଇଟ୍ କଲର୍ର ଏଇଠି ଗୋଟେ ସିଲିକନ୍ ନଜଲ୍ ଅଛି, ସେଇଟାକୁ ଓପେନ୍ କରିକି ଆପଣମାନେ ପାଣି ଆରାମସେ ଫିଲ୍ଅପ୍ କରିପାରିବେ। ତ ଟିକେ ଅଧିକ ହିଁ ପାଣି କରନ୍ତୁ। 260 ML ଆର କାପାସିଟି, ବଟ୍ ଆପଣମାନେ ଯେବେ ବି ୟୁଜ୍ କରୁଛନ୍ତି ନା, 200 ML minimum କରିକି ରଖନ୍ତୁ, ଯେଉଁ ଫଳରେ କି ଆପଣମାନଙ୍କର ବାରମ୍ବାର ଯେଉଁ ପାଣି ଭର୍ତ୍ତି କରିବା ଟେନସନ୍ଟା ନଥିବ। ତ ଏଇଠି ପାଣି ଭର୍ତ୍ତି କରିକି ମୁଁ ଏବେ ତାକୁ ଅନ୍ କରିବି। ଅନ୍ କରିବା ପାଇଁ ଆପଣମାନଙ୍କୁ ଏମିତିଆ ଗୋଟେ ସୁଇଚ୍ ମିଳିଯିବ, ଆଉ ସେଇ ସୁଇଚ୍କୁ ଯଦି ଦବେଇକି ରଖୁଛନ୍ତି, ତାହେଲେ କଣ୍ଟିନ୍ୟୁଅସଲି ସେଇଟା ଲକ୍ ହେଇକି ଷ୍ଟିମ୍ ବାହାରେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଷ୍ଟିମ୍ କେମିତିଆ ବାହାରୁଛି। ବହୁତ ଗରମ ଗରମ ଷ୍ଟିମ୍ ଥିଲା। ତ ମୁଁ ଆଉ ବେଶୀ ଲେଟ୍ କରିବିନି। ଚାଲନ୍ତୁ, ଗୋଟେ ଟି ସାର୍ଟକୁ ଆରାମସେ ମୁଁ ଏଇଠି ଷ୍ଟିମ୍ କରିକି ଦେଖେଇବି, ଆଇରନ୍ କରିକି ଦେଖେଇବି। ବିଫୋର୍ ଆପଣମାନେ ଦେଖିପାରୁଛନ୍ତି କେତେ ରିଙ୍କଲ୍ସ ଅଛି ଏଇ ଟି ସାର୍ଟରେ। ତ ୟୁଜ୍ କରିବା ବି ବହୁତ ସହଜ। ଯେତେବେଳେ ବି ଆପଣମାନେ ୟୁଜ୍ କରିବେ, ହ୍ୟାଙ୍ଗରରେ ହ୍ୟାଙ୍ଗ କରିକି କବାଟରେ ହଉ, ଆପଣମାନଙ୍କର କିଛି ଏମିତିଆ ମାନେ କବର୍ଡ଼ସର ହ୍ୟାଣ୍ଡେଲରେ ହଉ, ଆପଣମାନେ ଟାଙ୍ଗିକି ତାକୁ ଆରାମସେ ଷ୍ଟିମ୍ ଏମିତି କରିପାରିବେ। କିଛି ସେକେଣ୍ଡ ମଧ୍ୟରେ, ମାନେ 40ରୁ 50 ସେକେଣ୍ଡ ଭିତରେ ହିଁ ଆପଣମାନେ ଦେଖିବେ କି ବହୁତ ବଢ଼ିଆ ଷ୍ଟିମ୍ ବାହାରୁଛି ଆଉ ତା ସହିତ ଯେଉଁ ଟି ସାର୍ଟରେ ଯେଉଁ ରିଙ୍କଲ୍ସ ଥିଲା, ସେଇଟା ବି କୁଆଡ଼େ ଗାୟବ ହେଇଯାଉଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୋତେ ଏଇଟା ବହୁତ ସହଜ ବି ହେଇଗଲା ଆଇରନିଂ ପାଇଁ। ବହୁତ ସାରା ଡ୍ରେସ୍ ମୁଁ ଏମିତିରେ ବି ପିନ୍ଧି ପାରୁନଥିଲି, କାହିଁକିନା ମୋର ସବୁ ଡିଜାଇନର ସୁଟ୍ ଏଇସବୁ ଯେତେବେଳେ ରିଙ୍କଲ୍ସ ହେଇଯାଏ, ମୁଁ ତାକୁ ରଖିଦେଉଥିଲି ଆଉ ପିନ୍ଧିବା ପାଇଁ ଇଚ୍ଛା ହେଉନଥିଲା। ବଟ୍ ଏଇସବୁ ପ୍ରୋବ୍ଲେମ୍ ଏଇ ଗାର୍ମେଣ୍ଟ ଷ୍ଟିମର୍ ମୋର ପୁରା ସଲ୍ଭ କରିଦେଲା। ତ ଆପଣମାନେ ବି ଯଦି ଏମିତିଆ କିଛି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଅଛି। ଟାଇମ୍ ପାଖାପାଖି 2:30 ଏମିତି ହେଇଯାଇଥିଲା। ଟିକେ ଲେଟ୍ ହେଇଗଲାଣି ଆଜି, କାହିଁକିନା ଏଇସବୁ ଟିଭି ଚକ୍କରରେ ଟିକେ ରୋଷେଇ କରିବାରେ ହିଁ ଲେଟ୍ ହେଇଗଲା। ତ ଫଟାଫଟ ସେ ସମସ୍ତଙ୍କୁ ଖାଇବା ବାଢ଼ି ଦେଉଛି। ଆଞ୍ଜେଲର ଆଜି ସ୍କୁଲ ଥିଲା। ଆଜି ସେମାନଙ୍କ ସ୍କୁଲରେ ବିଲକୁଲ ବି ଛୁଟି ନାହିଁ। ଓଡ଼ିଶାରେ ଛୁଟି ଦେଇଛନ୍ତି, ତ ଏଇଠି କାହିଁ କର୍ଣ୍ଣାଟକରେ କିଛି ସ୍କୁଲ ହାଫ୍ ଡେ କଲେ, ବଟ୍ ଆଞ୍ଜେଲର ସ୍କୁଲ ପୁରା ଫୁଲ୍ ଡେ। ତ ସେ ସ୍କୁଲ ଯାଇଛି। ପଣ୍ଡାବାବୁ ଜଲ୍ଦି ଖାଇକି ଯିବେ ତାକୁ ଆଣିବା ପାଇଁ। ଆଉ ଏଇଠି କ'ଣ କ'ଣ ସବୁ ବନେଇଛି ଦେଖନ୍ତୁ। ଆଜିକାଲି ତ ଶାଗ ମଷ୍ଟ, ମାନେ ସବୁବେଳେ ଡାଇଟ୍ରେ ମୋର ଶାଗଟା ଇନକ୍ଲୁଡ଼ ହେଉଛି। ତ କେବେ ଗୋଟେ ଦିନ ମଝିରେ ଯଦି ସପ୍ତାହକୁ ଗୋଟେ ଦିନ 5 ଦିନ ଖାଇବି, ତାହେଲେ 2 ଦିନ ମୁଁ ବନ୍ଦ, ମାନେ ଶାଗଟାକୁ ଟିକେ ବନ୍ଦ କରିଦିଏ ଟିକେ ମାନେ ଟେଷ୍ଟ ପାଇଁ। ବଟ୍ ଆଜିକାଲି ଶାଗଟା ଗୋଟେ ଫେଭରେଟ୍ ଜିନିଷ ହେଇଯାଇଛି। ତ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ରୋଷେଇ ହେଇଛି। ଭେଣ୍ଡି ଆଳୁ ଭଜା, ତା ସହିତ ଘାଣ୍ଟ ତରକାରୀ, ଚଣା ଡାଲି ପକେଇକି ଭାତ ଆଉ ଶାଗ, ବାସ୍ ଏତିକି। ଆଉ ବାସ୍ ସାଲାଡ଼ ଥିଲା। ଖାଇସାରିକି ଟିକେ ଲାଗୁଥିଲା କି ଟିକେ ରିଲାକ୍ସ କରିବି, ବଟ୍ ଇଚ୍ଛା ହେଲାନି ଆଉ ନିଦ ବି ହେଲାନି। ସେଇ ଟିଭିରେ ପ୍ରାଣ ପ୍ରତିଷ୍ଠା ହେଲା। ତାପରେ ଆମ ମାନେ ସବୁ ପୂଜାପୂଜି ସବୁ ସରିଲା ପରେ, ଲଞ୍ଚ କରିକି ତାପରେ ଏଇଠି ବାକି ଘରର ଟିକେ ଟିକେ ସବୁ ସଜାସଜି କରିଦେଉଛି। କିଛି କିଛି ଚେଞ୍ଜେସ୍ କରିବା ପାଇଁ ମୋତେ ସବୁବେଳେ ଭଲ ଲାଗେ। ତ ସେଥିପାଇଁ ସବୁବେଳେ ମୁଁ ଟ୍ରାଏ କରିଥାଏ, ମୁଁ କିଛି ନା କିଛି ମାନେ ଚେଞ୍ଜେସ୍ କରିବି। ତ ଏଇଠି ସେଇ ସବୁ ଚେଞ୍ଜେସ୍ କରୁଛି। ଗୋଟେ ମୟୂର ପିଚ୍ଛ ମୋ ପାଖରେ ଥିଲା, ସେ ମୟୂର ପିଚ୍ଛଟାକୁ ଗୋଟେ କାଚ ଜାର୍ରେ ମୁଁ ଏଠି ରଖୁଛି ଆଉ ସେଥିରେ ଲାଇଟ୍ ଲଗେଇ ଦେଉଛି। ତ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଲା। ଆଉ ମୟୂର ପିଚ୍ଛଟା ଯେହେତୁ ଗୋଟେ ସାଇଡ଼୍ରେ ଥିଲା, ସେଇଟାକୁ ବି ଗୋଟେ ଫ୍ଲାୱାର ଭାସ୍ ଟାଇପ୍ର ମୁଁ ଲୁକ୍ ଦେଇଦେଲି। ତ ଆପଣମାନଙ୍କୁ ଏଇ ଆଇଡ଼ିଆଟା କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ।
The moonlight, summer sky, it was the best we ever had. And we'll stay young forever. We'll never have
ତ ଏଇଠି ଦେଖନ୍ତୁ, ସନ୍ଧ୍ୟାର ଟାଇମ୍ ହେଇଥିଲା। ସନ୍ଧ୍ୟାବେଳେ ଆମେମାନେ ଆସିଯାଇଥିଲୁ ଆମ ଘର ପାଖରେ ଥିବା ଗୋଟେ ମନ୍ଦିର ପାଖକୁ। ତ ଏଇ ମନ୍ଦିରଟାକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ପଣ୍ଡାବାବୁ ଆଗରୁ ଆସିଛନ୍ତି, ମୁଁ ଦେଖିନଥିଲି କି ଆଞ୍ଜେଲ ଦେଖିନଥିଲା। ତ ଏଇଠି ମାନେ ଏତେ ବଢ଼ିଆ ମାନେ ହେଉଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। ଏଇ ମନ୍ଦିରରେ ଆପଣ ରାମଙ୍କ ମନ୍ଦିର ପାଇପାରିବେ, ଦୁର୍ଗାଙ୍କ ମନ୍ଦିର ପାଇପାରିବେ ଆଉ ଶିବ ଠାକୁରଙ୍କ ମନ୍ଦିର ପାଇପାରିବେ। ତ ରାମ ମନ୍ଦିର ଯେହେତୁ ଅଛି, ସେଥିପାଇଁ ବହୁତ ପ୍ରକାରର ସବୁ ମାନେ ସଜାସଜି ହେଇଥିଲା, ପୁରା ଲାଇଟ୍ ଫାଇଟ୍ ଲାଗିଥିଲା। ଆଉ ଏଇଠି ସ୍ତ୍ରୀ ଲୋକମାନେ ଏତେ ବଢ଼ିଆ ଦାଣ୍ଡିଆ ଷ୍ଟିକ୍ରେ ଡ୍ୟାନ୍ସ କରୁଥିଲେ, ମୁଁ ଆପଣମାନଙ୍କୁ କ'ଣ କହିବି। ବାକି ଗୀତ ଗୁଡ଼ା ତ ବୁଝା ପଡ଼ୁନଥିଲା, କାହିଁକିନା କାନାଡ଼ା ଲାଙ୍ଗୁଏଜରେ ଥିଲା। ବାକି ତା ଟ୍ୱିନିଂ ଆଉ ସେମାନଙ୍କର ଷ୍ଟେପ୍ସ ବହୁତ ବଢ଼ିଆ ଥିଲା। ଘଣ୍ଟା ଘଣ୍ଟା ଧରିକି ସେମାନେ କଣ୍ଟିନ୍ୟୁଅସଲି ଡ୍ୟାନ୍ସ କରୁଥିଲେ। ପାଖାପାଖି ଆମେ 7:30, 7:45ରେ ଏମିତି ଯାଇଥିଲୁ। ମୁଁ 9ଟା ଯାଏଁ ସେଇଠି ଥିଲି। 9ଟାରେ ଏଣ୍ଡ ହେଲା ଏମାନଙ୍କର ଡ୍ୟାନ୍ସ, ମାନେ ଦେଢ଼ ଘଣ୍ଟା କାଳ ସେମାନେ ନନ୍ଷ୍ଟପ୍ ଡ୍ୟାନ୍ସ କରୁଥିଲେ। ତା ଆଗରୁ ବି ଆହୁରି କେତେବେଳେ ଷ୍ଟାର୍ଟ କରିଛନ୍ତି ମୁଁ ଜାଣିନି, ବଟ୍ ବହୁତ ବଢ଼ିଆ ଲାଗିଥିଲା। ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ସେଦିନର ଯେଉଁ ଖୁସିଟା ନା, ମୁଁ ଆପଣଙ୍କୁ କ'ଣ କହିବି। ବାବା ବି ଫୋନ୍ କରିକି କହିଲେ କି ଗାଁରେ ପୁରା ମାନେ ମାଇକ୍ ଫାଇକ୍ ଲଗେଇକି ମନ୍ଦିରରେ ପୁରା ପୂଜାପୂଜି ହେଉଛି। ତ ଏଇଟା ହେଉଛି ସେଇ ରାମ ମନ୍ଦିରର ଦୃଶ୍ୟ। ତ ବହୁତ ବଢ଼ିଆ ଲାଗିଲା କେତେ ଦିନ ପରେ ମନ୍ଦିର ଆସିକି। ଆଉ ଶିବ ମନ୍ଦିରକୁ କୁହନ୍ତି ଯିବାର ନାହିଁ କହିକି, ମୁଁ ଜାଣିନି ଆପଣମାନେ କ'ଣ ମାନନ୍ତି କହିବେ। ମୁଁ ବାକି ଶିବ ଠାକୁରଙ୍କ ମନ୍ଦିରକୁ ଯାଇନଥିଲି, ଖାଲି ରାମ ମନ୍ଦିରଙ୍କ ଦର୍ଶନ କରିକି ତାପରେ ପ୍ରସାଦ ଆମକୁ ମିଳିଥିଲା, ମାନେ ସେମାନଙ୍କର ଲେମନ୍ ରାଇସ୍ କ'ଣ ଗୋଟେ ଥିଲା। ବଟ୍ ମୁଁ ଜାଣିପାରିଲିନି ସେ ମନ୍ଦିରରେ ନା ପ୍ରସାଦରେ ବି ସେମାନେ ପିଆଜ ପକାଇ ଦିଅନ୍ତି। ତ ଖାଇଲା ବେଳେ ପାଟିରେ ବାଜିଲା, ବଟ୍ କ'ଣ କରିବା, ସେମାନେ ପ୍ରସାଦ ରୂପରେ ଯେହେତୁ ଦେଉଛନ୍ତି, ମୁଁ ଆଉ ନ ଖାଇକି ରହିପାରିଲିନି, ମୁଁ ଖାଇ ଦେଇଛି।
ତ ଏପଟେ ଆପଣମାନେ ଦେଖୁଥିବେ, ଗଣେଶ ପୂଜା, ସରସ୍ୱତୀ ପୂଜା, ଏଇଥିରେ ମାନେ ବହୁତ ସାରା ପିଆଜ ବି ସେମାନେ ପ୍ରସାଦରେ ପକାନ୍ତି। ମାନେ ପୁଲିଆଗିରି ହଉ କି ମନ୍ଦିର ମାନଙ୍କରେ ଟିକେ ଯେଉଁ ପଲଉ ଟାଇପ୍ର ଦିଅନ୍ତି ନା, ସେଥିରେ ପିଆଜ ପକାନ୍ତି। ତ ସେମିତିଆ ହିଁ ପ୍ରସାଦ ଥିଲା। ଆଉ ପ୍ରସାଦ ଖାଇକି ଆମେମାନେ ଘରକୁ ଆସୁ ଆସୁ ପାଖାପାଖି 9:30 ହେଇଥିଲା।
ହ୍ୟାଲୋ, ତ ଏଇ ଭିଡ଼ିଓଟା ଯେଉଁ ଆପଣମାନେ ଦେଖୁଛନ୍ତି ନା, ସେଇଟାର ମୁଁ ଏଣ୍ଡ ଅଲରେଡ଼ି କରିଦେଇଥିଲି, ମାନେ ଅଲରେଡ଼ି ମୋର ଏଡ଼ିଟିଂ ଫେଡ଼ିଟିଂ ସବୁ ସରିଥିଲା। ବଟ୍ କିଛିଟା କୋଶ୍ଚିନ୍ ପାଇଁ ମୁଁ ଆଉଥରେ ଏଇ ପାର୍ଟଟା ଆଡ଼୍ କରିକି ବନଉଛି। ସେ ପାର୍ଟଟାକୁ ମୋତେ କଟ୍ କରିବାକୁ ପଡ଼ିଲା। ଯେବେଠୁ ମୁଁ ମୋର ପ୍ରେଗନେନ୍ସି କଥା କହିଛି, ବହୁତ ଜଣ ଆପଣମାନଙ୍କ ଭିତରୁ ହିଁ ମୋତେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ଡିଏମ୍ କରିଛନ୍ତି, ବହୁତ ସାରା କୋଶ୍ଚିନ୍ ମଧ୍ୟ ପଚାରିଛନ୍ତି। ବହୁତ ଜଣ କମେଣ୍ଟ ସେକ୍ସନରେ ହିଁ ପଚାରନ୍ତି। ବଟ୍ କମେଣ୍ଟ ସେକ୍ସନରେ କ'ଣ ହୁଏ ନା, ସବୁ ଜିନିଷ ମାନେ ଓପେନଲି ଥାଏ, ସମସ୍ତେ ଆସିକି ସେ କମେଣ୍ଟକୁ ଦେଖିପାରନ୍ତି। ତ ସେଥିପାଇଁ ସେ ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତି ଆଉ ମୁଁ ଯେଉଁମାନେ ଡିଏମ୍ କରିଛନ୍ତି, ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଇଛି। ଆଉ କିଛିଟା ମାନେ କୋଶ୍ଚିନ୍ ଏମିତି ଆସିଥିଲା, ମୋତେ ଟିକେ ଅଡ୍ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେ କୋଶ୍ଚିନ୍ର ଆନ୍ସର ଗୁଡ଼ା ସେୟାର କରୁଛି। ସେଇଟା ମୋ ପାଇଁ, ମୋ ରିଲେଟେଡ୍ ନଥିଲା। ବାକି ମୁଁ ଚାହୁଁଛି କି ଆପଣମାନେ ସେଇ ଜିନିଷଟାକୁ ଜାଣନ୍ତୁ, ସେ ଜିନିଷଟାକୁ ବୁଝନ୍ତୁ ଆଉ ସେଇ ସବୁ। ତ ପ୍ରଥମ କୋଶ୍ଚିନ୍ ଏଇଟା ଆସିଥିଲା କି ମୁଁ ଏତେ ପ୍ରେଗନେନ୍ସିରେ କେମିତି ଫ୍ରି ରହୁଛି, ସବୁଆଡ଼େ ମୁଁ ଟ୍ରାଭେଲ୍ କରିପାରୁଛି, ସବୁଆଡ଼େ ମୁଁ ଯାଉଛି, ସବୁ ଜିନିଷ ଖାଉଛି, ସବୁ ଜିନିଷ କାମ କରୁଛି, ସେମିତିଟା କେମିତି? ତ ମୁଁ ଆପଣମାନଙ୍କୁ ପ୍ରଥମ କଥା କହିବି, ପ୍ରେଗନେନ୍ସି ଗୋଟେ ବିଲକୁଲ ବି ଗୋଟେ ରୋଗ ନାହିଁ, ଗୋଟେ ଡିଜିଜ୍ ନାହିଁ। ଏଇଟା ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆପଣମାନଙ୍କୁ ଆଉ ଲାଇଫରେ ସେ ଜିନିଷଟା ସେକେଣ୍ଡ ଟାଇମ୍ ମିଳିବନି। ତ ସେଥିପାଇଁ ଯେତିକି ମାତ୍ରାରେ ମାନେ ପାରୁଛନ୍ତି, ଏଇ ଯେଉଁ 8-9 ମାସ ପୁରା ଏନ୍ଜୟ କରନ୍ତୁ। ପ୍ରଥମ ମାସଟା ତ ଆମେ ନ ଜାଣିକି ବିତେଇ ଦେଇଥାଏ କି କନସିଭ୍ କଲେ କି ନାହିଁ। ତାପର ମାସଟା ବି ମୁଁ ଛାଡ଼ିଦେବାକୁ କହିବି, କାହିଁକିନା ସମସ୍ତେ କୁହନ୍ତି କି ଫାର୍ଷ୍ଟ ଟ୍ରାଇମଷ୍ଟର ଯେଉଁ ମାନେ ଫାର୍ଷ୍ଟ 3 ମାସ ବହୁତ କ୍ରିଟିକାଲ ହେଇଥାଏ, ଘରେ ରହିବା ଦରକାର, ଇଏ ରହିବା ଦରକାର। ଠିକ୍ ଅଛି, ବଡ଼ମାନଙ୍କ କଥା ଶୁଣନ୍ତୁ, ବଟ୍ ସେ ଜିନିଷଟାକୁ ନା ମନ ଭିତରେ ରଖିକି ପୁରା ଘର ଭିତରେ କଣେ ବସିକି ରହିବା, ସେଇଟା ଆପଣମାନଙ୍କର ଛୁଆକୁ ଆହୁରି ବହୁତ ଷ୍ଟ୍ରେସ୍ ଦେବ। ତ ମୁଁ ମୋର ଯଦି ଫାର୍ଷ୍ଟ ଟ୍ରାଇମଷ୍ଟର କହିବି, ତାହେଲେ ମୁଁ ବହୁତ ଟ୍ରାଏ କରିଛି ନିଜକୁ ଖୁସି ରଖିବା ପାଇଁ। ବହୁତ ଜିନିଷ ସ୍ପିରିଚୁଆଲ ୱେରେ ମୁଁ ନେଇଛି। ଆଉ ଏମିତି ତ ସବୁ ଜିନିଷରେ ଜାଣିଛନ୍ତି, ପ୍ରୋ ଆଣ୍ଡ କନ୍ସ ଥାଏ। ଫ୍ୟାମିଲି ଭିତରେ ଛୋଟ ମୋଟ ଇସ୍ୟୁ ହୁଏ, ଛୋଟ ମୋଟ ଟେନସନ୍ ରହେ, କିଛି ଜବ୍ ଲାଇଫ୍ରେ ବି ନିଜର ଏପଟ ସେପଟେ ଅପସ୍ ଡାଉନ୍ସ ଥାଏ। ବଟ୍ ସେଇ ସବୁକୁ ଇଗ୍ନୋର କରିକି ଆପଣମାନେ ନିଜ ହେଲ୍ଥକୁ ଧ୍ୟାନ ଦିଅନ୍ତୁ। ଭାବନ୍ତୁ, ଆପଣମାନେ ଯଦି ଖୁସି ରହିବେ, ତାହେଲେ ଛୁଆ ଖୁସି ରହିବ। ସେ ଉପରେ ବହୁତ ମୁଁ ରିସର୍ଚ୍ଚ କରିଛି, ବହୁତ ଷ୍ଟଡି କରିଛି। ତା ଉପରେ ବି ମୁଁ ଗୋଟେ ଭିଡ଼ିଓ କରିବି କି କ'ଣ ଆକ୍ଚୁଆଲି କରିବା ଦରକାର। ଯଦି ଆପଣମାନେ 7-8 ମାସ ଆପଣମାନଙ୍କର ସୁରୁଖୁରୁରେ ବିତେଇ ଦେଉଛନ୍ତି, ତାହେଲେ ଆପଣମାନଙ୍କର ଫ୍ୟୁଚରଟା କେମିତି ବ୍ରାଇଟ୍ ହେବ। ତ ପ୍ରଥମ କୋଶ୍ଚିନ୍ ସେଇଟା ଥିଲା କି ପ୍ରେଗନେନ୍ସି ଗୋଟେ ଡିଜିଜ୍ ନାହିଁ କି ଆପଣମାନେ ନିଜକୁ ଭାବିଦେବେ କି ମୁଁ ପ୍ରେଗନେଣ୍ଟ ଅଛି, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ କିଛି କରିବିନି, ମୁଁ ଘର କଣେ ରହିବି। କେବେ ମାନେ କାହାର କାହାର ହେଲ୍ଥ ଟିକେ ଅସୁବିଧା ଆସେ, ବାନ୍ତି ହୁଏ, ଟିକେ ନଜିଆ ରହେ, ମାନେ ୱିକନେସ୍ ଲାଗେ। ବହୁତ ଜଣଙ୍କର ଅଲଗା ଅଲଗା symptom body to body vary କରେ। ବଟ୍ ତା ବାଦେ ବି ଆପଣମାନଙ୍କୁ ସେଗୁଡ଼ାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏଗୁଡ଼ା ହେଉଛି ନ୍ୟାଚୁରାଲ ସିମ୍ପଟମ୍। ଆପଣମାନଙ୍କୁ କିଛି ହେଉନି, ଯେହେତୁ ଆପଣ ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ଆପଣମାନଙ୍କୁ ଏଇସବୁ ନ୍ୟାଚୁରାଲ ସିମ୍ପଟମ୍ ହେଉଛି। ତ ଏଇଟା ମୋର ପ୍ରଥମ କୋଶ୍ଚିନ୍ ଯେଉଁମାନେ ମୋତେ ପଚାରିଥିଲେ। ସେକେଣ୍ଡ କୋଶ୍ଚିନ୍, ବହୁତ ଜଣ ମୋତେ ପଚାରନ୍ତି କି ଦିଦି, ଆପଣ ହେୟାର ୱାଶ୍ କରୁଛନ୍ତି କି ନାହିଁ? ମୁଁ ଆପଣମାନଙ୍କୁ କ'ଣ କହିବି, ହେୟାର ୱାଶ୍ ଗୋଟେ ଏମିତିଆ ଜିନିଷ ମୁଁ କେବେ ନ ଛାଡ଼ିକି ରହିପାରିବିନି। ହେୟାର ୱାଶ୍ ମୁଁ ସପ୍ତାହକୁ ମିନିମମ୍ ଥରେ, ମାନେ ଯଦି ଥଣ୍ଡା ଫଣ୍ଡା ହେଇଗଲା ତାହେଲେ ଥରେ କରେ, ନହେଲେ ତ ଦୁଇଥର ନିହାତି କରେ। ଆଉ ମାନେ ଯିଏ ମୋତେ ପଚାରିଥିଲେ, ତାଙ୍କ ନାଁ ମୁଁ ମେନସନ୍ କରିବିନି, ମୋତେ ଇନଷ୍ଟାଗ୍ରାମରେ ସେ ପଚାରିଥିଲେ କି ତାଙ୍କ ଘର ଲୋକ କହୁଛନ୍ତି କି ଫାଷ୍ଟ ଯେଉଁ 3-4 ମାସ, ଯେତେ ପର୍ଯ୍ୟନ୍ତ ଛୁଆର ଫାଷ୍ଟ ସ୍କାନ୍ ସରିନି, ହାର୍ଟବିଟ୍ ଆସିନି, ସେତେ ପର୍ଯ୍ୟନ୍ତ ହେୟାର ୱାଶ୍ କରିବାକୁ ମନା। କାହିଁକିନା କ'ଣ କୁହନ୍ତି, ହେୟାର ୱାଶ୍ କଲେ ଜଲ୍ଦି ଆପଣମାନଙ୍କର ପିରିୟଡ଼୍ସ ଆସିଯିବ ଆଉ ମାନେ ପ୍ରେଗନେନ୍ସିଟା ରହିବନି। ବଟ୍ ସେଇ ସବୁ ବିଲକୁଲ ବି ମିଥ୍। ମୁଁ ଆପଣମାନଙ୍କୁ କ'ଣ କହିବି, ଏଇସବୁ ଆଜିକା ଦୁନିଆରେ ଏଇସବୁ ଭାବିବାଟା ହିଁ ମୂର୍ଖ ଭଳିଆ ଗୋଟେ କାମ ହବ, କାହିଁକି ନା ଦୁନିଆ ଆସିକି କୋଉଠି ପହଞ୍ଚିଲାଣି, ହେୟାର ୱାଶ୍ ସହିତ ପ୍ରେଗନେନ୍ସିର କ'ଣ ରିଲେସନ୍ ମୁଁ ବୁଝିପାରୁନି। ଆଉ ହେୟାର ୱାଶ୍ କଲେ ଆପଣମାନଙ୍କର ମନ ଖୁସି ରହେ। ଯେଉଁଦିନ ଆପଣମାନେ ଦେଖିଥିବେ ହେୟାର ୱାଶ୍ କରିକି ଗାଧେଇଥାନ୍ତି ନା, ସେଦିନ ପୁରା ମାଇଣ୍ଡଟା ଫ୍ରି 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 ଲାଗେ, ନିଜକୁ ବହୁତ ଦେଖିବା ପାଇଁ ଆଇନାରେ ବହୁତ ସୁନ୍ଦର ଲାଗେ। ସେଇଟା ଆପଣମାନେ ନିଜେ ବି ଫିଲ୍ କରିଥିବେ। ଆଉ ଏ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ନା, ନିଜକୁ କେମିତି ହାପି ରଖିବେ ତାର ଡିଫରେଣ୍ଟ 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 ରାସ୍ତା ସବୁ ଖୋଜିବା ଦରକାର। ତ ମୋ ମତରେ ଏଇସବୁ କିଛି ନାହିଁ। ଆଉ ଗୋଟେ କଥା ରହିଲା, ବହୁତ ଜଣ କୁହନ୍ତି କି ନଡ଼ିଆ ପାଣି ପିଇବନି କେବେ ବି, ନଡ଼ିଆ ପାଣି ପିଇଲେ ଏଗେନ୍ ପିରିୟଡ଼୍ସ ଆସିଯିବ। ଆଉ ବହୁତ ବହୁତ ସାରା ଜିନିଷ ଅଛି, ଯେମିତିକି ଆମମାନଙ୍କର, ମୁଁ ତ ସେମିତି କିଛି ମାନିନି, ନଡ଼ିଆ ପାଣି ଏସବୁ ପିଇଛି। ହଁ, କୁହନ୍ତି ସବୁ ଫାର୍ଷ୍ଟ ଟ୍ରାଇମଷ୍ଟରରେ ଆପଣମାନେ ପାଇନାପଲ୍ଟାକୁ ଆଭଏଡ଼ କରିପାରିବେ ଆଉ ର ପପେୟା ମାନେ କଞ୍ଚା ଅମୃତଭଣ୍ଡା, ସେଇଟାକୁ ଆଭଏଡ଼ କରିପାରିବେ। କାହିଁକି ନା କଞ୍ଚା ଆପଣମାନେ ପାଚିଲା ଖାଇପାରିବେ। ମୁଁ ଡକ୍ଟରଙ୍କୁ ଏଇଟା ପଚାରିଛି ବି, ମାନେ ମୁଁ ଯେତେବେଳେ ମୋତେ ସମସ୍ତେ ମନା କରନ୍ତି ନା, ଯେତେବେଳେ ମୋ ଘର ଲୋକ ବି ମୋତେ ମନା କଲେ କି ନାଇଁ, କଞ୍ଚା ପପିତା ଖାଇବୁନୁ, ପାଇନାପଲ୍ ଖାଇବୁନୁ, ମୁଁ ଡକ୍ଟରଙ୍କୁ ଯାଇକି ପଚାରିଲି, ଗୁଗୁଲରେ ବି ବହୁତ ରିସର୍ଚ୍ଚ କଲି କ'ଣ ପାଇଁ। ତ ଡକ୍ଟର ହିସାବରେ ଆପଣମାନେ ପାଚିଲା ପପେୟା ଖାଇପାରିବେ, ବଟ୍ କଞ୍ଚା ପପିତାରେ କ'ଣ ହୁଏ ନା, ସେ ଯେଉଁ ଉପରର ଯେଉଁ ସ୍କିନ୍ ଉପରେ ତାର ଗୋଟେ ମିଲ୍କ ପ୍ରଡ୍ୟୁସ୍ ହୁଏ, ଯେଉଁ ମିଲ୍କଟା ବାହାରେ, ସେଇଥିରେ ଗୋଟେ ଏମିତିଆ ଏନଜାଇମ୍ ଥାଏ, ମୁଁ ତା ନାଁଟା ମନ ନାହିଁ, ସେ ଗୋଟେ ଏମିତିଆ ଏନଜାଇମ୍ ଥାଏ ଯେଉଁଟାକି ଆପଣମାନଙ୍କର ପ୍ରେଗନେନ୍ସିକୁ ସେ ହାର୍ମ କରିଥାଏ। ତ ମେ ବି ମିସକ୍ୟାରେଜ୍ ହେଇଯିବ କହିକି ଆପଣମାନେ ର ପପେୟା ନ ଖାଇପାରନ୍ତି। ଆଉ ରହିଲା ସେଲ୍ ଫିସ୍, ଯେଉଁଟାକି ମାନେ ଗୋଟେ କଭର ଭିତରେ ଯେଉଁଟା ଥାଏ, କଙ୍କଡ଼ା ହେଇଗଲା, ଚିଙ୍ଗୁଡ଼ି ହେଇଗଲା, ଆଉ ସି ଫିସ୍ ମାନେ ସମୁଦ୍ର ମାଛ, ଶୁଖୁଆ, ଏସବୁ ଖାଇବା ମନା। କାହିଁକି ନା ସେଇଥିରେ ଇନଫେକ୍ସନ୍ ଯେହେତୁ ଅଧିକ ହେବାର ଚାନ୍ସେସ୍ ଥାଏ। ସେଥିପାଇଁ ଆପଣମାନେ ଶୁଣିଥିବେ କି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇବା ପାଇଁ ଆମର ମା, ଜେଜେମା ଏସବୁ ମନା କରନ୍ତି। କାହିଁକି ନା କୁହନ୍ତି କି ମାନେ ଛୁଆର ମୁଣ୍ଡରେ ଘା ହେଇଯିବ। ମୁଁ ବି ଶୁଣିଛି ବହୁତ ଜଣଙ୍କଠୁ, ବଟ୍ ତାର ଆକ୍ଚୁଆଲି ରିଜନ୍ କି ଛୁଆର ଯେଉଁ ସ୍କାଲ୍ପ ଥାଏ ସେଇଟା ବହୁତ ଡେଲିକେଟ୍ ହେଇଥାଏ, ତ ସେଥିପାଇଁ ସେଥିରେ ଡେଣ୍ଡ୍ରଫ୍ ଏଇସବୁ ହେଇଯିବାର ଚାନ୍ସେସ୍ ଥାଏ, ବହୁତ ଇନଫେକ୍ସନ୍ ହେଇଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ, ନହେଲେ ଆଉ କିଛି ବି ଏଥିରେ ଦରକାର ନାହିଁ। ଆଉ ହଁ, ଏତିକି ମୁଁ କହିବି କି ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ ଟିକେ ଥଣ୍ଡାକୁ ଜଗନ୍ତୁ, କାହିଁକିନା ମୁଁ ମୋର ଏକ୍ସପିରିଏନ୍ସ କଥା କହୁଛି। ମୋତେ ନର୍ମାଲି ଥଣ୍ଡା ହୁଏନି, ବଟ୍ ଯେବେଠୁ ମୁଁ କନସିଭ୍ କଲିଣି ସେବେଠୁ ମୁଁ ଦେଖୁଛି ଟିକେ ଯଦି ମୁଁ ମୋର ରୁଟିନ୍ରୁ ଏପଟ ସେପଟ ହେଉଛି, ମୋତେ ଥଣ୍ଡା ପବନ କିଛି ବାଜି ଯାଉଛି କି ଥଣ୍ଡା ଜିନିଷ ମୁଁ ଖାଉଛି, ତା ପରଦିନ ମୋତେ ଟିକେ ଥ୍ରୋଟ୍ରେ ମାନେ ଟିକେ ଟନସିଲ୍ ଟାଇପ୍ର ଫିଲ୍ ହେଉଛି। କାହିଁକି ନା ସେଇ ଟାଇପ୍ର ବି ରିଜନ୍ ଅଛି କି ପ୍ରେଗନେନ୍ସି ଟାଇମ୍ରେ ସମସ୍ତଙ୍କର ଇମ୍ୟୁନିଟି ଲୋ ହେଇଯାଇଥାଏ, ତ ସେଥିପାଇଁ ଆପଣମାନଙ୍କୁ ଥଣ୍ଡାଟା ଜଲ୍ଦି ଆଟାକ୍ କରେ। ତ ସେଥିପାଇଁ ମେ ବି ମା ମାନେ କୁହନ୍ତି ମୁଣ୍ଡ ଫୁଣ୍ଡ ଧୋଇବନି, ବଟ୍ ସେମିତି କିଛି ନାହିଁ। ଯେତେ ଆପଣମାନେ ହାଇଜିନିକ୍ ମେଣ୍ଟେନ୍ କରିବେ, ଯେତେ ଖୁସିରେ ରହିବେ, ସେଟା ଆପଣମାନଙ୍କର ଛୁଆମାନଙ୍କୁ ବହୁତ ଭଲ ରହିବ। ଆଉ ହଁ, ଟ୍ରାଭେଲ୍ ଆରାମସେ ଆପଣମାନେ କରିପାରିବେ, ବଟ୍ ଦେଖିକି। ଆଉ ବହୁତ ଜଣଙ୍କର, ଆଉ ଜଣ ଗୋଟେ ଭଉଣୀଙ୍କର କ୍ୱେଶ୍ଚିନ୍ ଥିଲା, ମୁଁ ସେଇଟା ବି ମେନସନ୍ କରୁଛି କି ସେମାନେ କୁହନ୍ତି କି ରିଲେସନସିପ୍ରେ ରହିବେ ନା ନାହିଁ। ଆପଣମାନେ ଡକ୍ଟରଙ୍କୁ ବି ଆଜିକାଲି କନସଲ୍ଟ କରିକି ପଚାରି ପାରନ୍ତି। ଡକ୍ଟର ମାନେ ପୁରା ଓକେ ବୋଲି କହେ। ଯଦି ଆପଣମାନଙ୍କ ପ୍ରେଗନେନ୍ସି ହେଲ୍ଦି ପ୍ରେଗନେନ୍ସି, ପ୍ରେଗନେନ୍ସିରେ କିଛି ବି ମାନେ ଲୋ ପ୍ଲାସେଣ୍ଟା ହେଇଗଲା କି ଆପଣମାନଙ୍କର ବ୍ଲଡ଼ ଗ୍ରୁପ୍, ହିମୋଗ୍ଲୋବିନ୍ ଏସବୁ ଠିକ୍ ଅଛି, କିଛି ବି ପ୍ରେଗନେନ୍ସିରେ ଅନହେଲ୍ଦି ଟାଇପ୍ର କିଛି ଜିନିଷ ନାହିଁ, ରିପୋର୍ଟ ଆପଣମାନଙ୍କର ବ୍ଲଡ଼ ରିପୋର୍ଟ ଠିକ୍ଠାକ୍ ଆସିଛି, ବେବିର ପୋଜିସନ୍ ଠିକ୍ ଅଛି, ହାର୍ଟବିଟ୍ ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ଡରିବାର କିଛି ବି ନାହିଁ। ଆପଣମାନେ ଆପଣଙ୍କ ପାର୍ଟନର ସହିତ ଆରାମସେ ଖୁସିରେ ଏନ୍ଜୟ କରିପାରିବେ। ବଟ୍ ସେଇଟା ବି ମାନେ କ'ଣ କହିଲେ, ଟିକେ ରିସର୍ଚ୍ଚ କରିକି, ଡକ୍ଟରଙ୍କୁ ପଚାରିକି ଆପଣମାନଙ୍କର, କାହିଁକିନା ଆଜିକାଲି ଡକ୍ଟର ବହୁତ ଫ୍ରି ଫ୍ରାଙ୍କ। ମୋର ଯିଏ ଡକ୍ଟର ମୋତେ ଫ୍ରିଲି ମୁଁ ଯାହା ବି ପଚାରି ସେ ମୋତେ କୁହନ୍ତି, ଆଉ ମୋତେ ସେଇଟା ଭଲ ଲାଗେ। କାହିଁକିନା ଗୋଟେ ଗୋଟେ ଟାଇମ୍ରେ ଆମେମାନେ ବହୁତ ଜିନିଷ ଆକ୍ସେପ୍ଟ କରିଦେଉ କି ହଁ, ଏମିତି ହେବାର ଅଛି, ଏମିତି ହେବାର ଅଛି, ବଟ୍ ସେମିତିଆ କିଛି ନାହିଁ। ବହୁତ ଜଣ ବହୁତ କଥା କହିବେ, ବଟ୍ ଆପଣ ନିଜ ବଡ଼ିର ଶୁଣନ୍ତୁ, ପ୍ଲସ୍ ନିଜ ଡକ୍ଟର ଶୁଣନ୍ତୁ, ସ୍ପେଶାଲି ଏ ଟାଇମ୍ରେ। ଆଉ ଯେତେ ପାରିବେ ହାପି ରହିବେ। ମୁଡ୍ ସୁଇଙ୍ଗ ତ ହବ ହବ, କାହିଁକିନା ମୋର ଏବେ ଏବେ କମିଛି ମୁଡ୍ ସୁଇଙ୍ଗ। ମୋର ବି ବହୁତ ମୁଡ୍ ସୁଇଙ୍ଗ ହେଇଥିଲା ଫାର୍ଷ୍ଟ ଟ୍ରାଇମଷ୍ଟରରେ, ବଟ୍ ମୁଁ ସେଇଟାକୁ କଣ୍ଟ୍ରୋଲ କରି କରି ଚାଲିଥିଲି ଭଗବାନଙ୍କ ନାଁ ନେଇକି। ବାସ୍, ଯେତେ କୁଲ୍ ରହିବେ ସେତେ କୁଲ୍। ତ ଯେଉଁମାନେ ବି ମୋତେ ଇନଷ୍ଟାରେ କୋଶ୍ଚିନ୍ କରୁଥିଲେ କି ଏଇଟା କଲେ ହେବ ନା ନାହିଁ, ସେଇଟା କଲେ ହେବ ନା ନାହିଁ, ମୁଁ ସବୁ କିଛି କରୁଛି। ମୋ ଡେଲି ଲାଇଫ୍ରେ ମୁଁ ଗୋଟେ ଜିନିଷ ବି ରୁଟିନ୍ ମୋର ଚେଞ୍ଜ କରିନି। ସେମିତି ସକାଳୁ ଉଠୁଛି, ରାତି 11ଟାରେ ଶୋଉଛି, 11:30ରେ ଶୋଉଛି। ଦିନ ସାରାରେ ବି ମୁଁ କେବେ ବି ଶୁଏନି, କାହିଁକିନା ମୁଁ ଦିନରେ ୱାନ୍ସ ଯଦି ଶୋଇବି ତାହେଲେ ମୋତେ ରାତି ସାରା ପଳାଏ, ମୋତେ ନିଦ ହୁଏନି। ତ ପ୍ରେଗନେନ୍ସିଟାକୁ ଏମିତି ପ୍ରେଗନେଣ୍ଟ ହେଇଗଲି କହିକି ଗୋଟେ ବଡ଼ ଗୋଟେ ମାନେ ରୋଗ ଟାଇପ୍ର ମନ ଭିତରେ ଭାବିକି ବସିକି ରହିବା ଅପେକ୍ଷା ଯଦି ଆପଣମାନେ ଯେତେ ଫ୍ରି ଫ୍ରାଙ୍କ ରହିବେ, ଯେତେ ଫ୍ରିଲି ସବୁ ଆକ୍ଟିଭିଟି କରିପାରିବେ, ତାହେଲେ ଆପଣମାନଙ୍କ ପାଇଁ ଭଲ। ଆଉ ଗୋଟେ ବି ଏଇଠି କୋଶ୍ଚିନ୍ ମେନସନ୍ କରିବି କି ବହୁତ ଜଣ ପ୍ରେଗନେଣ୍ଟ ଟାଇମ୍ରେ ଓଜନ ବଢ଼ିଯିବ କହିକି ଖାଆନ୍ତିନି, ବଟ୍ ସେଇଟା ରଙ୍ଗ। ଆପଣମାନେ ଫାର୍ଷ୍ଟ ଟ୍ରାଇମଷ୍ଟର ପରେ, ଯେମିତିକି ଆପଣମାନଙ୍କର NT scan ସରିବ, ମୁଁ ସେଇଟା ଆଉ ଗୋଟେ ଭିଡ଼ିଓରେ କହିବି, NT scan ସରିବ, ଆପଣମାନେ ଆପଣମାନଙ୍କର ଡାଇଟ୍କୁ ଆରାମସେ ମାନେ ଇନକ୍ରିଜ୍ କରିପାରିବେ। ଫାର୍ଷ୍ଟ ଟ୍ରାଇମଷ୍ଟର କିଛି ଦରକାର ନାହିଁ। ମୋର ବି ଫାର୍ଷ୍ଟ ଟ୍ରାଇମଷ୍ଟରରେ ଓଜନ ବଢ଼ି ନଥିଲା। ଯେମିତି ମୁଁ ସେକେଣ୍ଡ ଟ୍ରାଇମଷ୍ଟର ଗଲି, ମୋର ଓଜନ ବଢ଼ିଛି ଆଉ ଆରାମସେ ମୁଁ ବଢ଼ିଆ ଓଜନ ଗେଇନ୍ ବି କରିଛି। ତ ଯଦି ଆପଣମାନେ ଓଜନ ଗେଇନ୍ କରୁଛନ୍ତି, ତାହେଲେ ଆପଣମାନେ ଭାବନ୍ତୁ ସେଇଟା ଆପଣମାନଙ୍କର ହେଲ୍ଦି ପ୍ରେଗନେନ୍ସିର ସିମ୍ପଟମ୍। ଇଭେନ୍ ଡକ୍ଟର ବି କହେ, 10 ଟୁ 12 kg ଯଦି ଆପଣମାନେ ଗେଇନ୍ କରୁଛନ୍ତି, ତାହେଲେ ଆପଣମାନେ ଭାବି ନିଅନ୍ତୁ କି ଆପଣ ନିଜ ସୁସ୍ଥ, ଆପଣମାନଙ୍କ ଛୁଆ ବି ସୁସ୍ଥ। ତ ଚାଲନ୍ତୁ, ଭିଡ଼ିଓ ଲମ୍ବା ହେଲାଣି। ଯେହେତୁ ଏଇ ପାର୍ଟଟା ମୋତେ ଆଡ଼୍ କରିବାର ଥିଲା, ବହୁତ ଜଣଙ୍କର କୋଶ୍ଚିନ୍ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପକାଉଛି। ଆଉ ଯଦି କିଛି ଏକ୍ସଟ୍ରା କିଛି କୋଶ୍ଚିନ୍ ଅଛି, କିଛି ଜାଣିବାର ଅଛି, ତାହେଲେ ପ୍ଲିଜ୍ ମୋତେ ଆଉଥରେ DM କରନ୍ତୁ କି କମେଣ୍ଟ କରନ୍ତୁ। ବେଶୀ କୋଶ୍ଚିନ୍ ଦେଖିକି ମୁଁ ଗୋଟେ Q&A video ବନେଇବି, ନହେଲେ ନାହିଁ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେଇଦେବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।